ନିକଟରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଶେଷ ହୋଇଥିଲା। ହେଲେ ମାତ୍ର ଦିନ କେଇଟା ନ ଯାଉଣୁ ପୁଣି ଥରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସୂଚନା ଅନୁସାରେ ସେପ୍ଟେମ୍ବର ମାସ 18ରୁ 22 ସେପ୍ଟେମ୍ବର ଯାଏ ଏହି ଅଧିବେଶନ, ବିଶେଷ ଅଧିବେଶନ ଚାଲିବ। ଅଧିବେଶନରେ 5ଟି ବୈଠକ ବସିବ। ମୋଦି ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଏହାକୁ ନେଇ ସସ୍ପେନ୍ସ ବଢ଼ିଛି, ରହସ୍ୟ ବଢ଼ିଛି ଦର୍ଶକ ବନ୍ଧୁ। କାରଣ ନିକଟରେ ଜୁଲାଇ 20 ତାରିଖରୁ ଅଗଷ୍ଟ 11 ତାରିଖ ଯାଏ ସଂସଦର ମୌସୁମୀ ଅଧିବେଶନ ବସିଥିଲା। ଏ ଅଧିବେଶନ କିଭଳି ଥିଲା ଆପଣ ଜାଣିଛନ୍ତି। ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଯେଉଁ ସରଗରମ ଆଲୋଚନା ହୋଇଥିଲା ତା ମଧ୍ୟ ଆପଣ ଜାଣିଛନ୍ତି। ହଠାତ୍ ପୁଣି ଏଇଭଳି ଏକ ଅଧିବେଶନର ଆବଶ୍ୟକତା କାହିଁକି ପଡ଼ିଲା, ଏସବୁ ପ୍ରଶ୍ନ ଉପରେ ଚର୍ଚ୍ଚା ଆରମ୍ଭ ହେଉଛି। କେଉଁ ଆବଶ୍ୟକତା ଯୋଗୁଁ ସରକାର ଏଇଭଳି ଏକ ଅଧିବେଶନ ଡାକୁଛନ୍ତି? ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ କାହିଁକି ଡାକିଲେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି, ସ୍ୱତନ୍ତ୍ର ଅଧିବେଶନ ସମୟରେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିପାରନ୍ତି। କ୍ଷମତାକୁ ଆସିବା ପରଠାରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଯୁକ୍ତି ବାଢ଼ି ଆସୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ବିରୋଧୀ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରସ୍ତାବକୁ ବିରୋଧ କରି ଆସୁଛନ୍ତି। ତେବେ କ'ଣ ଏଇ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା? ଏହାର ସିଧା ଅର୍ଥ ହେଲା ଦର୍ଶକ ବନ୍ଧୁ, ଦେଶର ସମସ୍ତ ନିର୍ବାଚନ ଗୋଟିଏ ଥରରେ କରାଯିବ, ଅର୍ଥାତ୍ ଅଲଗା ଅଲଗା ନିର୍ବାଚନ ହେବ ନାହିଁ। ଏହି ବ୍ୟବସ୍ଥାରେ ଦେଶର ଲୋକସଭା ଆଉ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ଥରରେ ଶେଷ ହେବ। ଅଗଷ୍ଟ 2018 ମସିହାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଇନ କମିଶନ ରିପୋର୍ଟ ଦେଇଥିଲେ। ଏଥିରେ ଦେଶରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ କୁହାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଲୋକସଭା ସହିତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଥିଲେ କମିଶନ। ଦ୍ୱିତୀୟ ପର୍ଯ୍ୟାୟରେ ବାକି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତାବ ରହିଥିଲା। ଏଥିପାଇଁ କିଛି ବିଧାନସଭା କାର୍ଯ୍ୟକାଳକୁ ବଢ଼ାଇବା ପାଇଁ ପଡ଼ିବ, ଆଉ କିଛି ବିଧାନସଭା କାର୍ଯ୍ୟକାଳକୁ ସମୟ ପୂର୍ବରୁ ଭାଙ୍ଗିବା ପାଇଁ ପଡ଼ିବ। ଏଇଥିପାଇଁ ସମ୍ବିଧାନର ସଂଶୋଧନ ମଧ୍ୟ ଜରୁରୀ। ତେଣୁ ସରକାର ଏହି ବିଲ୍ ଆଣିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଏହି ସ୍ୱତନ୍ତ୍ର ଅଧିବେଶନ କାହିଁକି ଡକାଗଲା ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଜାରି ରହିଛି। ରାଜନୀତି ସମୀକ୍ଷକ ନିଜ ନିଜର ଥିଓରି କହୁଛନ୍ତି। କେହି କେହି କହୁଛନ୍ତି ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଦଳ ବଳ ଗୋଟାଉଥିବାରୁ, ଶକ୍ତିଶାଳୀ ହେଉଥିବାରୁ ସରକାରଙ୍କୁ ଭାଙ୍ଗିଦେଇ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ମୋଦି ସରକାର। ଆଉ କେହି କେହି କହୁଛନ୍ତି ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନକୁ ଯାଉଛନ୍ତି କି ନାହିଁ ତା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କାରଣ ସମ୍ବିଧାନର ଧାରା 85 ଅନୁସାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ କେନ୍ଦ୍ର ସରକାର। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ପରେ ରାଷ୍ଟ୍ରପତିଙ୍କର ମୋହର ବାଜିଲେ ଏଇଭଳି ସ୍ୱତନ୍ତ୍ର ଅଧିବେଶନ ବସିପାରିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଡକାଯାଇଥାଏ ସ୍ୱତନ୍ତ୍ର ଅଧିବେଶନ। ସେହିପରି ସରକାର ଚାହିଁଲେ ଆଗୁଆ ନିର୍ବାଚନକୁ ମଧ୍ୟ ଯାଇପାରିବେ। 2004 ମସିହା କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ବାଜପେୟୀ ସରକାର ଲୋକସଭାକୁ ଭାଙ୍ଗିବା ସହ ଆଗୁଆ ନିର୍ବାଚନକୁ ଯାଇଥିଲେ। ହେଲେ ସେତେବେଳେ ବାଜପେୟୀ ସରକାରଙ୍କ ବିରୋଧରେ ଜନମତ ଯାଇଥିଲା ଆଉ ବାଜପେୟୀ କ୍ଷମତାକୁ ଫେରିପାରିନଥିଲେ।